ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ଯେ ମୁଁ କେଉଁଠି ଗୋଟେ ପାର୍କ ଭିତରେ ବସିଛି। ନା ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ପ୍ରକୃତରେ ବର୍ତ୍ତମାନ ଅଛି ସ୍ମୋସାନ ଭିତରେ। ଆପଣମାନେ ଭାବୁଥିବେ ଏମିତି କ'ଣ ଗୋଟେ ସ୍ମୋସାନ ଅଛି କି? ନିଶ୍ଚୟ ଆଜ୍ଞା, ଇଏ ହେଉଛି ଗଜପତି ଜିଲ୍ଲା ପାରଳା ସହରର ପୌର ପରିଷଦ ତରଫରୁ ତିଆରି ହେଇଥିବା ଇଏ ହେଉଛି ସ୍ମାର୍ଟ ସ୍ମୋସାନ, ଯେଉଁଟାକି ଗୋଟେ ପାର୍କର ଭ୍ରମ ସୃଷ୍ଟି କରୁଛି। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଇଏ ସ୍ମୋସାନ ଏବଂ ମୁଁ ସ୍ମଶାନର ସାମ୍ନାରେ ଠିଆ ହେଇଛି। ଏବଂ ଇଏ ଯେଉଁ ଆପଣ ଚାରିଆଡ଼ୁ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ଗୋଟେ ପାର୍କର ଭ୍ରମ ସୃଷ୍ଟି କରୁଛି। ନିଶ୍ଚିତ ଭାବରେ ଏଇ ଯେଉଁ ପାର୍କ ଭିତରେ, ଏଇ ଯେଉଁ ସ୍ମୋସାନ ଭିତରେ ବହୁତ ସୁନ୍ଦର ଭାବରେ ଗାର୍ଡେନର ବ୍ୟବସ୍ଥା ହେଇଛି ଆଉ ପରିବେଶ ମଧ୍ୟ ଅତ୍ୟନ୍ତ ସଫାସୁତୁରା ଆଉ ସୁନ୍ଦର ଭାବରେ ରଖାଯାଇଛି। ସତେ ଯେମିତି ଲାଗୁନି ଏଇଠିକି ଆସିଲେ ଯେ ମୁଁ ସ୍ମୋସାନ ଭିତରକୁ ଆସିଛି। ନିଶ୍ଚିତ ଭାବରେ ମୁଁ ଏଠି କହିବି ଯେ ଏଇଠି ଗୋଟେ ଅଫିସ ରୁମ୍ ବି ରହିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ଅଫିସ ରୁମ୍। ଯଦି ଏଇଠିକି କୌଣସି ବ୍ୟକ୍ତି ଆସନ୍ତି ଶବଦାହ କରିବା ପାଇଁ, ତାହେଲେ ଅଫିସ ରୁମ୍ରେ କଥାବାର୍ତ୍ତା କରିକି ଶବଦାହ କରିକି ସବୁ ବ୍ୟବସ୍ଥା କରିପାରିବେ। ତା ସହିତ ଆମର ସେପଟେ ଅପର ପାର୍ଶ୍ୱରେ ରହିଛି ଶବଦାହ ହେଲା ପରେ ଯେଉଁ ଅସ୍ଥି ବାହାରେ, ଅସ୍ଥିକୁ ସଂଗ୍ରହ କରିକି ରଖିବା ପାଇଁ ତା ପାଇଁ ସେଠି ବ୍ୟବସ୍ଥା ରହିଛି। ଗଡ଼ରେଜ ରହିଛି, ସେ ଭିତରେ ଆଲମିରା ରହିଛି, ସେ ଭିତରେ ସେ ଅସ୍ଥିକୁ ରଖିପାରିବେ। ଏବଂ ବିଶେଷ କରି ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣଙ୍କର ଶବ ଦାହ ପୂର୍ବରୁ ଫ୍ରିଜିଂ କରିକି ରଖିବାର ଆବଶ୍ୟକ ପଡ଼େ, ମାନେ ଶୀତଳ ଭଣ୍ଡାର ଭିତରେ ରଖିବାକୁ ଆବଶ୍ୟକ ପଡ଼େ, ତାହେଲେ ମଧ୍ୟ ଏଇ ଶ୍ମଶାନରେ ତାହା ଉପଲବ୍ଧ ଅଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ।
ବୋଲି 300 ଟଙ୍କା ଗୋଟେ ରିସିପ୍ଟ ନିଆହେଉଛି ଶବ ପିଛା। ପ୍ଲସ୍ ଶବ ପାଇଁ ସୁବିଧା, ମାନେ ଆସୁଛନ୍ତି ଅଶାନ୍ତିରେ ଲୋକ ଶବ ଧରି, ସେଇଠି ଶାନ୍ତି ପାଇଁ ବୋଲିକି ଏ ବଗିଚା ଫଗିଚା, ଗଛ ପତ୍ର, ଫୁଲ ଫୁଲରେ ମାଇଣ୍ଡଟା ତାଙ୍କର ଟିକେ ଫ୍ରି ହେବ ବୋଲି କରାହେଇଛି। ପ୍ଲସ୍ ଲାଟ୍ରିନ୍, ବାଥରୁମ୍, ସ୍ନାନଘର ଗାଧୋଇବା ପାଇଁ, ପ୍ଲସ୍ ଅସ୍ଥି ରଖିବା ପାଇଁ ଗଡ଼ରେଜ, ତାପରେ ଆଇସ୍ ବକ୍ସ ମଧ୍ୟ ଅଛି ଏଇଠି। ଶବଦାହ ପାଇଁ ଚାରୋଟି ଖାଲ ଅଛି। ଦିନ ପିଛା ଚାରୋଟି ଶବଦାହ ହେଇପାରିବ ଇଏ ଗୋଟେ ଜାଗାରେ। ଆଉ ଶବଦାହଟା ପଛପଟେ ରଖିଛନ୍ତି। ଆଉ ମନ୍ଦିର ମଧ୍ୟ ଗୋଟେ ଅଛି ଏ ଭିତରେ। ଆଉ ବଗିଚା କରାହେଇଛି, ଫୁଲ ଫୁଲ ଗଛ ଫଛ ସଫାସୁତୁରା କରାହେଇଛି, ସଚେତନ କରାହେଉଛି। ଆସିବା ଲୋକ ମଧ୍ୟ ସଚେତନ ଟିକେ ରହିବାର ଅଛି, ସେତିକି ଅନୁରୋଧ। ଫ୍ରିଜିଂ ସିଷ୍ଟମ କିନ୍ତୁ ନେବା ଲୋକ ଟିକେ ସଚେତନରେ ଆଣୁନାହାନ୍ତି, ଭାଙ୍ଗି ଦେଉଛନ୍ତି, ଗ୍ଲାସ୍ ଭାଙ୍ଗୁଛି, ୱାଇର ହଜଉଛନ୍ତି। ଏମିତି ଯେଉଁ ଅବସ୍ଥାରେ ନେଇଥାଉଛନ୍ତି, ତାଙ୍କୁ ମଧ୍ୟ ଟିକେ ଜୋରରେ କହି ହେଉନି, ଦୁଃଖ ବିଷୟରେ ନେଉଛନ୍ତି ନା, ସେଇଟା ତାଙ୍କେ ମଧ୍ୟ ଟିକେ ସଚେତନ କରିକି ସୁବିଧାରେ ଆଣିକି ପହଞ୍ଚେଇଲେ ଠିକ୍ ହେବ। ସେ ଲାଷ୍ଟଟା ଶୌଚାଳୟ, ତାପରେ ଆମର ହସ୍ତି ରୁମ୍ ଗୋଟେ ଅଛି, ତାପରେ ଅଫିସ ରୁମ୍ ଅଛି। ଅଫିସ ରୁମ୍, ତାପରେ ଏଇଠି ସିକ୍ୟୁରିଟି ରହିବା ପାଇଁ ଗୋଟେ ରୁମ୍ ଅଛି। ଏମିତି ପୁରା ପାଞ୍ଚଟା ଛଅଟା ରୁମ୍ ହେଇଛି।
ମୁଁ ଯେତେବେଳେ ଆଲୋଚନା କରୁଥିଲି ଏଠିକାର କର୍ମଚାରୀଙ୍କ ସହିତ, ସେ ଅନୁରୋଧ ରଖୁଥିଲେ ଯେ ଫ୍ରିଜିଂ ସିଷ୍ଟମ ମାଗଣାରେ ଦିଆଯାଉଛି ସତ, କିନ୍ତୁ ଫ୍ରିଜିଂ ସିଷ୍ଟମକୁ ନେବା ଲୋକ ଟିକେ ଯତ୍ନର ସହିତ ପୁଣି ଫେରାଇଲେ ଭଲ ହୁଅନ୍ତା, କାରଣ ଜିନିଷ ଦେଲାବେଳେ ଯେଉଁ ସ୍ଥିତିରେ ଥାଏ, ଫେରିଲା ବେଳେ ସେଇ ସ୍ଥିତିରେ ନଥାଏ। ଏଇ କଥା ସିଏ କହୁଥିଲେ। ବିଶେଷ କରି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ଯେଉଁମାନେ ବି ଫ୍ରିଜିଂ ସିଷ୍ଟମ ନେଉଛନ୍ତି, ଏଇଟା ସମାଜର ସେବା ଉଦ୍ଦେଶ୍ୟରେ ଏଇ କାର୍ଯ୍ୟକ୍ରମଟି ହେଉଛି, ଏଇ ଫ୍ରିଜିଂ ସିଷ୍ଟମଟି ଦିଆଯାଉଛି, ତେଣୁ ତାକୁ ଯତ୍ନର ସହିତ ଫେରାଇବା ଆମର ନୈତିକ ଦାୟିତ୍ୱ। ତା ସହିତ ଆମର ଯେତେବେଳେ ଶବଦାହ ପାଇଁ ଲୋକମାନେ ଆସନ୍ତି, ସେମାନଙ୍କର ଶୌଚାଳୟ ପାଇଁ, ଶୌଚ ପାଇଁ ଏବଂ ସ୍ନାନ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଇଏ ଯେଉଁ ରୁମ୍ଟା ରହିଛି, ଇଏ ହେଉଛି ଶୌଚାଳୟ ଏବଂ ସ୍ନାନାଗାର। ମୁଁ କଥା ହେଉଥିଲି, ସ୍ନାନାଗାର ସେ ଭିତରେ ଆଠଟି ଅଛି ଏବଂ ଶୌଚ ପାଇଁ ଚାରୋଟି ନା ଭାଇ, ନା ଦୁଇଟି ଅଛି? ଚାରୋଟି ଶୌଚାଳୟ ଅଛି। ସେଇଭଳି ଭାବରେ ମୁଁ ଆପଣଙ୍କୁ ଭିତର ଦୃଶ୍ୟ ମଧ୍ୟ ଦେଖାଉଛି। ଭିତରେ ବି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେବି। ଯଦି ଶବ ଆସେ, ତାହେଲେ ଏଟ୍ ଏ ଟାଇମ୍ ଚାରିଟା ଶବକୁ ଆମେ ଦାହ କରିବାର କ୍ଷମତା ରଖିଛି ଏଇ ସ୍ମୋସାନ। ତା ସହିତ ଯେଉଁମାନେ ଶବ ନେଇକି ଆସନ୍ତି, ସେମାନଙ୍କର ସ୍ନାନ ପାଇଁ ଗୋଟେ ବିରାଟ ବଡ଼ ସୁଇମିଂ ପୁଲ୍ ଭଳି ଗୋଟେ ବିରାଟ ବଡ଼ ବ୍ୟବସ୍ଥା କରାଯାଇଛି, ଯେଉଁ ଭିତରେ ଜଳ ଭର୍ତ୍ତି ହେଇକି ରୁହେ ଏବଂ ସେ ଭିତରେ ବୁଡ଼ିକି ଗାଧୋଇବାର ଯେହେତୁ ଆମ ଅଞ୍ଚଳରେ ତାର ଗୋଟେ ବ୍ୟବସ୍ଥା ଲୋକମାନଙ୍କ ଭିତରେ ମାନସିକ ଭିତରେ ରହିଛି, ତେଣୁ ବୁଡ଼ିକି ଗାଧୋଇବାର ବ୍ୟବସ୍ଥା ମଧ୍ୟ ଏଠି ରହିଛି।
କିନ୍ତୁ ମୁଁ ଆଲୋଚନା କରୁଥିଲି ଯେ ଯଦି ବୁଡ଼ିକି ଗାଧୋଇବାର ବ୍ୟବସ୍ଥା କରାଯିବ, କାଳେ ଯଦି ଲୋକ କିଛି ଅଘଟଣ ଘଟିଯିବ, ସେ ଭୟରେ କିଛି ଦିନ ପୂର୍ବରୁ ମୁଁ ଅନୁଧ୍ୟାନ କରୁଥିଲି, ସେ ଭିତରେ ପାଣି ବର୍ତ୍ତମାନ ଖାଲି କରିଦିଆଯାଇଛି। ତଥାପି ଏ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ସେଇ ଯେଉଁ ସୁଇମିଂ ପୁଲ୍ ଭଳି ଯେଉଁ ଗୋଟେ ପୋଖରୀ ଆମର ତିଆରି କରାଯାଇଛି, ତା ଭିତରେ ମଧ୍ୟ ପାଣି ଭରିକି ରଖାଯାଉ, କାରଣ ଅତି ବଢ଼ିଆ ଲାଗିବ। ଯେହେତୁ ଯେଉଁ ଉଦ୍ଦେଶ୍ୟରେ ସେଇଟା ତିଆରି ହେଇଛି, ତାକୁ ସେଇ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉ। ତା ସହିତ ବିଶେଷ କରି କହିବି ଆପଣମାନଙ୍କୁ, କେବଳ ଶ୍ମଶାନ ଭିତରେ ଶବଦାହ ଏତିକି କାର୍ଯ୍ୟରେ ଏଇଟା ସମ୍ପୂର୍ଣ୍ଣ ହେଇନି। ଶ୍ମଶାନ ଭିତରେ ବିଶେଷ କରି ଠାକୁରଙ୍କର ସ୍ଥାପନ କରିବା ପାଇଁ ମନ୍ଦିର ଗୋଟେ ମଧ୍ୟ ରହିଛି। ମନ୍ଦିର ଭିତରକୁ ଯିବା ପାଇଁ ବର୍ତ୍ତମାନ ଯେହେତୁ ତାଲା ପଡ଼ିଛି, ଯାଇ ହେଉନି, କାରଣ ସମୟ ଏବେ ପୂଜାର ନାହିଁ, ତେଣୁ ଏଇଠି ପୂଜାର ବ୍ୟବସ୍ଥା ନାହିଁ। ତଥାପି ମନ୍ଦିର ଅଛି। ତ ବିଶେଷ କରି ଯେଉଁମାନେ ଆସନ୍ତି, ସେମାନଙ୍କ ବସିବା, ରହିବା, ସମସ୍ତ ତମାମ ସୁବିଧାକୁ ନଜରରେ ରଖି ପୌର ପରିଷଦ ଏତେ ସୁନ୍ଦର ଗୋଟେ ପରିବେଶ ତିଆରି କରିଛି ଏବଂ ବଢ଼ିଆ ଗୋଟେ ବ୍ୟବସ୍ଥାକୁ ଆୟୋଜନ କରିଛି। ମୋତେ ଯାହା ଲାଗୁଛି, ଏହା ବୋଧହୁଏ ଓଡ଼ିଶାରେ ମୁଁ ମାତ୍ର ପ୍ରଥମ ଥର ଦେଖୁଛି। ଯଦି ଆପଣମାନେ କେଉଁଠି ଦେଖିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ମୁଁ ଭାବୁଛି ଗଜପତି ଜିଲ୍ଲାରେ, କେବଳ ଓଡ଼ିଶାର ଗଜପତି ଜିଲ୍ଲାରେ ହିଁ ଏଇଭଳି ଶ୍ମଶାନଟେ ଦେଖିବାକୁ ମିଳୁଛି। ତାହେଲେ ଆସନ୍ତୁ, ଯେତେବେଳେ ବି ଆପଣମାନେ ଏଇ ଶ୍ମଶାନକୁ ଆସୁଛନ୍ତି, ଏଇ ଶ୍ମଶାନ ଆମ ପାଇଁ ତିଆରି ହେଇଛି ଏବଂ ଆମ ପଇସାରେ ତିଆରି ହେଇଛି, ତେଣୁ ଆପଣମାନେ ଏହାକୁ ଯତ୍ନ ନିଅନ୍ତୁ। ଯେମିତି ଏଇଠି ସୁରକ୍ଷା କର୍ମଚାରୀ ଏବଂ ସଫେଇ କର୍ମଚାରୀ ଯେମିତି ଏଟାକୁ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଭଳି ଭାବରେ ତମାମ ଆପଣ ଆମେମାନେ ମଧ୍ୟ ଯଦି ଏହାକୁ ସଫାସୁତୁରା ଏବଂ ସୁନ୍ଦର ରଖିବା ଚେଷ୍ଟା କରିବା, ତାହେଲେ ଆମ ପରିବେଶ, ଆମ ଶ୍ମଶାନ ସୁନ୍ଦର ଆଉ ସତେଜ ହେଇ ରହେ। ଜୟ ଜଗନ୍ନାଥ, ନମସ୍କାର।